ମନରେଗା କାର୍ଯ୍ୟରେ ମାଟି ନ ପକାଇ ମିଥ୍ୟା ବିଲ୍ କରି 2,70,000 ଟଙ୍କା ମିଥ୍ୟା ବିଲ୍ କରି ଚଳୁ କରିଥିଲେ ପୂର୍ବତନ ପିଓ ନିର୍ମଳ ପଣ୍ଡା। ଯାହାକୁ ନେଇ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା ଏନେଇ ମାନ୍ୟବର ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ମାନ୍ୟବର ଲୋକାୟୁକ୍ତ ଏହାକୁ ଅନୁକରଣ କରି ଡାଇରେକ୍ଟର ଅଫ୍ ଇନକ୍ୱାରିକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇ ବିଫଳ ହେବା ପରେ ଶେଷକୁ ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଭିଜିଲାନ୍ସର ଟିମ୍ ପୂର୍ବରୁ ଇମାମନଗର ଗ୍ରାମରେ ପହଞ୍ଚି ତଦନ୍ତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ଅଧିକାରୀ ଯଥା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିର୍ମଳ ପଣ୍ଡା, ଜିଆର୍ଏସ୍ ଚିନ୍ମୟୀ କର, ପୂର୍ବତନ ସରପଞ୍ଚ ରୀନା ମଲ୍ଲିକ, ଜେଇ ପ୍ରଶାନ୍ତି ଗଡ଼ନାୟକ ଓ ସହକାରୀ ଯନ୍ତ୍ରୀ ଯତୀନ୍ଦ୍ର ମୋହନ ସ୍ୱାଇଁଙ୍କ ନାମରେ ଭିଜିଲାନ୍ସରେ ଫୌଜଦାରୀ ମାମଲା ରୁଜୁ ହୋଇଛି। ତେବେ ଆଜି ଯାଜପୁର ଭିଜିଲାନ୍ସ ଡିଏସ୍ପି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିବା ସହ ଯେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା, ସେ ସବୁର ଦସ୍ତଖତ ଯାଞ୍ଚ କରିଛି ଭିଜିଲାନ୍ସ ଟିମ୍। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା।